ଚନ୍ଦନପୁର ପଞ୍ଚାୟତରେ ନିଜର ଦମ ଦେଖାଇଛନ୍ତି ଛାତ୍ର ନେତା ଅଭିଜିତ ମହାପାତ୍ର। ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଆଜି ଅଭିଜିତଙ୍କ ନେତୃତ୍ୱରେ ଚନ୍ଦନପୁର ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେଡି ଉପସଭାପତି ସୁନୀଲ ମହାନ୍ତି, ସଦର ବ୍ଲକର ଚେୟାରମ୍ୟାନ ଦିବାକର ପାତ୍ର, ସ୍ଥାନୀୟ ସରପଞ୍ଚଙ୍କ ସହିତ ଜିଲ୍ଲାର ଅନେକ ଦଳୀୟ ପଦସ୍ଥ କର୍ମଚାରୀ ଯୋଗଦାନ କରିଥିଲେ। ଏଥିରେ ହଜାର ହଜାର ମହିଳା ଏବଂ ପୁରୁଷ କର୍ମୀ ଯୋଗଦାନ କରି ଏହି ଶୋଭାଯାତ୍ରାର ସୌନ୍ଦର୍ଯ୍ୟ ବଢ଼ାଇବା ସହିତ ନବୀନ ପଟ୍ଟନାୟକଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନାର ସଫଳ କାର୍ଯ୍ୟକାରିତା ଜନସାଧାରଣଙ୍କର ଦୃଷ୍ଟିଗୋଚରକୁ ଆଣିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆମ ପଦଯାତ୍ରା ଆଜି ହେଉନି କି ଏଇଟା ଫାର୍ଷ୍ଟ ଟାଇମ୍ ହେଉନି। ଏଇଟା ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 25 ବର୍ଷ ଶାସନ କାଳଠୁ ଏହା ପଦଯାତ୍ରା ଚାଲିଛି। ଅକ୍ଟୋବର 2ରୁ ନଭେମ୍ବର 2 ଯାଇ ଏ ପଦଯାତ୍ରା ଚାଲିଛି। ଏଇଠି ପଦଯାତ୍ରା ମାନେ ହେଉଛି ଲୋକଙ୍କ ପାଖରେ ମୁଖ୍ୟମନ୍ତ୍ରୀଙ୍କ କ'ଣ କାର୍ଯ୍ୟକାରିଣୀ ରହିଛି, କ'ଣ ଉନ୍ନତିମୂଳକ କାର୍ଯ୍ୟକାରିଣୀ ରହିଛି, ଏଗୁଡ଼ା ଲୋକଙ୍କ ପାଖରେ ପହଞ୍ଚିକି ଏ ପଦଯାତ୍ରା ଜନସମ୍ପର୍କ ପଦଯାତ୍ରା, ଲୋକଙ୍କ ସମ୍ପର୍କକୁ କିପରି ଲୋକଙ୍କ ପାଖରେ ପହଞ୍ଚିବା ହେବ, ଲୋକଙ୍କ ପାଇଁ କ'ଣ କାମ କରାହେଉଛି, କେଉଁ କେଉଁ ଟାଇପ୍ର ମୁଖ୍ୟମନ୍ତ୍ରୀ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି, କ'ଣ କ'ଣ ଉନ୍ନତି କରୁଛନ୍ତି, ସେଇଟା ଆମେ ଲୋକଙ୍କ ପାଖରେ ପହଞ୍ଚାଇବା ହେଉଛି ଏଇଟା ଆମ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମସ୍ତେ ଆସନ୍ତି। ମୁଁ ଏଇଟା କାହାକୁ ବାଧ୍ୟ କରାଏନି ଯେ କି ଆସିବ ହେରି, ଏଇଟା ସମସ୍ତେ ନିଜର ନିଜ ସ୍ୱ ଇଚ୍ଛାରେ ଆସନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକଳାପରେ ସମସ୍ତେ ସନ୍ତୁଷ୍ଟ ହୋଇ, ସମସ୍ତେ ଆକୃଷ୍ଟ ହୋଇ ସମସ୍ତେ ଆସୁଛନ୍ତି ପଦଯାତ୍ରାକୁ।
ଏ ଆଜ୍ଞା, ଜନସମ୍ପର୍କ ପଦଯାତ୍ରା ଆମର ନୂଆ ନୁହେଁ କି ଇଲେକ୍ସନ ମୁଖୀ ନୁହେଁ। ଆମେ ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ଜୟନ୍ତୀ ଯାଏଁ ଏମିତି ପଦଯାତ୍ରା କରୁ। କେବଳ ଲୋକ ସମ୍ପର୍କ ରଖିବା ସହିତ ନବୀନ ବାବୁଙ୍କର ଜନ୍ମରୁ ଜୁଇ ପର୍ଯ୍ୟନ୍ତ ଯେତେ ପ୍ରକାର ସବୁ ମାନେ ଯୋଜନା କରାଯାଇଛି, ଲୋକମାନଙ୍କୁ ସଚେତନ କରିବା ପାଇଁ ପ୍ରତିବର୍ଷ ଆମେ ଏମିତି ବୁଲୁ। ଆମର ଗ୍ରାମେଶ୍ୱର ବୁଢ଼ାଲିଙ୍ଗ ତଥା ଦଧିଭାଣ୍ଡେଶ୍ୱରଙ୍କଠୁ ବାହାରି ଟୋଟାଲି ଆମର ଚନ୍ଦନପୁର ପଞ୍ଚାୟତ, ଉତ୍ତନ, ପଞ୍ଚସାହି, ବୀରକେଶରୀପୁର, ଗାଦିସାହି, ଉଆସାହି ଟୋଟାଲି ବୁଲି ଆମେ ଆସି ପୁଣି ସେଇ ଗ୍ରାମେଶ୍ୱରଙ୍କଠି ପହଞ୍ଚୁ। ଆଜି ପଦଯାତ୍ରାରେ ଅତିଥି ଥିଲେ ଆମର ସଦର ବ୍ଲକ ଚେୟାରମ୍ୟାନ୍ ଦିବାକର ପାତ୍ର, ଆମ ସଦର ବ୍ଲକର ବିଜେଡ଼ି ସଭାପତି ଶ୍ରୀପ୍ରକାଶ ମିଶ୍ର, ଆଉ ଆମର ନବ ଯୁବନେତା ସୁନୀଲ ମହାନ୍ତି, ରାଜ୍ୟ ଯୁବ ସଭାପତି।